बातचीत इंडस्ट्री को लोगों से पूरी पिक्चर बची है अभी प्रोमो देख। Hello family members and welcome back to my channel.
ସକାଳୁ ସକାଳୁ ଉଠିକି ପଳେଇ ଆଇଲେ। ଏଠି ପୁରା ଛକ ଉପରେ ଭିଡ଼ ହେଇଗଲାଣି 7ଟାରୁ। ଲାଷ୍ଟ ଯାଇ ଯାଇ କ'ଣ ଖାଇବ? ଇଟଲି ବଡ଼ା ସାମ୍ବର, ଇଟଲି ବଡ଼ା ସାମ୍ବର, ଇଟଲି ବଡ଼ା ସାମ୍ବର। ନହେଲେ ଏଠି ତ ଚାଲିଛି ଦୋସା। ଆଉ ଯୁଆଡ଼େ ଯା ଦେଖିବ ଖାଲି ଖାଲି ଦୋସା, ଦୋସା ଛଡ଼ା ଆଉ କିଛି ଦେଖାଉନି ଏଠି ବୋଧେ। ଚାଲ ଦେଖିବା ଯାହା ହେବ। ଆଉ ଏଠି ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ଅଛି। ତା ସ୍କିଲ୍ ଟିକେ ବଢ଼ିବାର ଅଛି, ଏଠି ଆସି ସ୍କିଲ୍ ବଢ଼େଇକି ଯିବ। ଯାହାର ନ ବଢ଼ିବାର ଅଛି ସେ ଘରେ ରହିବ, ଆଉ କ'ଣ ଅଛି। ଆଉ ଏଠି ସିଏନାଟା ଅଛି। ଦେଖିବା ଆଉ କ'ଣ କ'ଣ ଅଛି। ଚାଲ ଯିବା ଦେଖିବା। AP 331Z 0276 bus ନମ୍ବରରେ ବସିବା, ଦେଖିବା କେଉଁଠି ଓହ୍ଲାଉଛେ। ବସ୍ରେ ବସିକି ଆସିଛୁ ଆମେ ଫିସ୍ ହାର୍ବର ଯିବା ପାଇଁ। Let's go. ଯଦି ଏ ବସ୍ଟାକୁ ଟିକେ ଭଲ ଧରିକି ବସିଥିବ। ଏ ବସ୍ଟା ପୁରା ଢଙ୍ଗ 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 ହେଉଛି ବସ୍ଟା। କେତେବେଳେ ଏ ଯେଉଁ ପଞ୍ଚ ପଡ଼ିଯାଉଛି, ଉଡ଼େଇ ଦେଉଛି। ତ ଟିକେ ଦେଖିକି ବସିବ, ନହେଲେ ଉଡ଼େଇ କୁଆଡ଼େ ଫୋପାଡ଼ି ଦେବ। ଦେଖିକି ବସ। ଏଠି ବସ୍ ଗୁଡ଼ା ପୁରା ସବୁ ଢଙ୍ଗ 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 ହେଉଛି, ପୁରା ସାଉଣ୍ଡ ପୁରା ଭୟଙ୍କର ସାଉଣ୍ଡ ହେଉଛି। ଏଇ ମାରି ପକେଇଲା। ଟିକେ ଦେଖିକି ବସିଥାଅ, ନହେଲେ ଉଡ଼େଇ ଦେବ କେତେବେଳେ। ରାସ୍ତାଘାଟ ଆମର ଯେମିତି ବିଏମସି କରିଛି, ଆଙ୍କର ସେମିତି ତାଙ୍କର ଝାଡ଼ୁ ପୋଛା ଚାଲିଲାଣି। ସେଣ୍ଟ୍ରୋ ଏଇଟା ବୋଧେ I think ମଲ୍ଟା, ସେଣ୍ଟ୍ରୋ ମଲ୍। ଦେଖିବା କ'ଣ ଅଛି। ସବୁ ଆଙ୍କର ତେଲୁଗୁରେ ମେନ୍ ଲେଖା ହେଉଛି। ଆମର ଯେମିତି ସିଷ୍ଟମ୍ ହେଇଗଲା, ଓଡ଼ିଆରେ ଲେଖା କମ୍ପଲସରି, 50% କେତେ ପରସେଣ୍ଟ ରହୁଛି, ଓଡ଼ିଆ ଲେଖିବା କମ୍ପଲସରି ହେଇଛି, ସେମିତି ତାଙ୍କର ସବୁ ତେଲୁଗୁରେ ଲେଖା କମ୍ପଲସରି ପୁରା। ତେଲୁଗୁ ଲେଖିଲେ ହିଁ ତାଙ୍କ ଲୋକ ବୁଝିପାରିବେ। ଗଳି ଗଳିରେ ବୁଲି ବୁଲିକି ଜାଣିକି ତାଙ୍କର ପୋଖରୀ ଭିଟୁ କ'ଣ ହନୁମାନଙ୍କ ଟେମ୍ପଲ୍ ଗଳି ଏଇଟା। ଆଉ କ'ଣ ସେଇଟା, କ'ଣ ଏଇଟା ଦେଖିପାରୁଥିବ। ଆମର ଯେମିତି ମାଷ୍ଟର କ୍ୟାଣ୍ଟିନ୍ ରାସ୍ତା ଆଡ଼ିକାରେ ଯେମିତି ସମସ୍ତ ହିରୋ ହିରୋଇନ୍ ଟାଇପ୍ର ଫଟୋ କି ଫିଲ୍ମର ତାଙ୍କର ସୁଟିଂ ରହୁଛି, ଏଠି ତାଙ୍କର ଡକ୍ୟାର୍ଡ, ସିପ୍ ଏଇସବୁର ଫଟୋ କରାହେଇଛି ୱାଲ୍ ଉପରେ। ଆଉ ଏଇଟା ମସ୍ତ ଦେଖାଯାଉଛି ସିନେରୀଟା। ବହୁତ ସାରା ବି ସିନେରୀ ହେଇଛି। ବିଷ୍ଣୁ କଣ୍ଟେନର ସଭା ଭିତରେ ପଶିବ, କଣ୍ଟେନର ଇଏ ହେବ। ପୋର୍ଟ ଅଥରିଟି ଅଫ୍ ହାର୍ବର ମାଛ ମାର୍କେଟ ଟୋଟାଲ ବଡ଼ଟା ପୁରା ଭୟଙ୍କର ସ୍ମେଲ୍ ଆଇଲାଣି। ଏସବୁ ମାଛ ସବୁ ଲୋଡ଼ କରିକି ନେଇଯାଉଛନ୍ତି। ମାର୍କେଟ ଖୋଲିନି ଏପର୍ଯ୍ୟନ୍ତ, ଖୋଲୁଛି ଧୀରେ ଧୀରେ। ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି, ମିଡ଼ିୟମ୍ ଚିଙ୍ଗୁଡ଼ି, ସବୁ ପ୍ରକାର ଅଛି। ସିଆଡ଼େ କାଇଁ ଯିବା, ଇଆଡ଼େ ଚାଲ। ଏତେ ବଡ଼ ପଟା ପୁରା ଟୋଟାଲ ଖାଲି ମାଛରେ ଭର୍ତ୍ତି। ଏପଟେ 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 ଚାଲ। ଏ ଖାଲି ଶୁଖୁଆ ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ, ଛୋଟ ଶୁଖୁଆ, ବଡ଼, ଯେଉଁ ପ୍ରକାର ଶୁଖୁଆ ଖୋଜିବ ସେ ପ୍ରକାର ଶୁଖୁଆ ମିଳିବ। ଶୁଖୁଆ ପୁରା ଗଦା ଗଦା ଶୁଖୁଆ ଖାଲି ରଖାହେଇଛି। ଆସିବ, ଶୁଖୁଆ ନେଇକି ଘରକୁ ଯିବ ପ୍ୟାକିଂ କରିକି। ପ୍ୟାକିଂ ଫ୍ୟାସିଲିଟି ଆଭେଲେବଲ୍। 100 200 ନେଉଛନ୍ତି, ପ୍ୟାକିଂ କରିବ, ନେଇକି ଯିବ। ପୁରା ବୋବାଲ ଶୁଖୁଆ ଦେଖୁଛ, ଶୁଖୁଆ ନା ଭର୍ତ୍ତି। କାଉମାନଙ୍କର ରଜ ଏଠି। ଗୋଟେ ଦିଟା ଖାଇଲେ କାମ ଖତମ। ଶୁଖୁଆ ଖାଲି ଭର୍ତ୍ତି। ଏ ଦେଖ ଅକ୍ଟୋପସ୍ ଏଗୁଡ଼ା, ଅକ୍ଟୋପସ୍ ଏଗୁଡ଼ା ସବୁ ଯାଉଛି। ଦେଖିପାରୁଥିବେ, ବୋଟ୍ ସବୁ ଏଠି ଲାଗିଛି। ଏଗୁଡ଼ା ସବୁ ଯାଆନ୍ତି ଫିସିଂ ପାଇଁ, ମାଛ ଧରିବାକୁ ଯିବେ ଭିତରକୁ। ହଁ, ରାତିରେ ଯାଆନ୍ତି କି ସକାଳେ ଯାଆନ୍ତି ଏତେ କଥା ଜାଣିନୁ, କିନ୍ତୁ ଯାଆନ୍ତି ଆଉ ଏତିକି ଜାଣିଛୁ। ଆଉ ହେଇ ଶୁଖୁଆ ଆଇଲା ଶୁଖୁଆ। ଗଣପତି ବାପ୍ପା। ବୋଟ୍ ଚାଲିଛି ତାଙ୍କର ଫିସିଂ ପାଇଁ। ବୋଟ୍ ଗୁଡ଼ା ଦେଖ କେମିତି ହେଇଛି ତାଙ୍କର। ସବୁ ବହୁତ ସାରା ବୋଟ୍ ଲାଗିକି ଅଛି। ଏଇଟା ହେଉଛି ଯେଉଁ କଣ୍ଟେନର, ତା ଭିତରେ ମାଛ ଗଳେଇକି ରଖା, ତଳକୁ ଯିବ, କଣ୍ଟେନର ଭିତରେ ମାଛ ରହିବ, ତାପରେ ମାଛ ସକାଳୁ କାଢ଼ିକି ତାଙ୍କର ବାହାର କରିବେ। ବୋଟ୍ ଲାଗିଛି, ତା ଉପରେ ଜାଲି ଲାଗିଛି କେତେ, ଜାଲି କାଢୁଛନ୍ତି ଏବେ, ମାଛ ବି କଢ଼ା ହେଉଛି। ବହୁତ ସାରା ଜିନିଷ ଏଠି ହେଉଛି। ହଁ, ସବୁ ବରଫ ଦିଆହେଉଛି। ଗଜାନର ବରଫ ମାଛ ଏଠି ମଧ୍ୟ ବରଫ ଦିଆହେବ। ଗୋଟେ ବରଫ ଏଠି ଦିଆହେବ, ତା ଭିତରେ ଢଳା ହେଉଛି ମାଛ, ବରଫ ଦିଆ ହେଇକି ରହିବ ତା ଭିତରେ। ତାପରେ ବରଫ ଦିଆ ମାଛ ଯିବ ଓଡ଼ିଶା ଫଡ଼ିଶା ତାଙ୍କର ଯେଉଁଠି ଟ୍ରାନ୍ସପୋର୍ଟ ଯାଏ। ଦେଖିବେ ତ ପାଣି ପୁରା ଗ୍ରୀନ୍ ପାଣି, ଜାଗା ପୁରା ଭୟଙ୍କର। ଆମେ ଏଠି ଗୋଟେ ଭାଇଙ୍କର ବୋଟ୍ ଉପରେ ଚଢ଼ିକି ଦେଖୁଛୁ କ'ଣ କ'ଣ ସବୁ ତାଙ୍କର ଜିନିଷ ରଖାହେଇଛି। ଜାଲ ଫାଲ ରଖାହେଇଛି, ବହୁତ ସାରା ଜିନିଷ। ମଉସା ଜଣେ ବସିକି ମୋବାଇଲ ଦେଖୁଛନ୍ତି। ଟୋକା ଫଟୋ ଉଠେଇବ ଲେଖିଲେ ବାଇଆ ହେଲାଣି। ଦେଖିପାରୁଥିବେ ବୋଟ୍ଟା କେଡ଼େ ବଡ଼ ହେଇଛି। ମାଛ ଧରିକି ଆଇଲା ଏବେ ବୋଟ୍ ଗୋଟେ।
ତ ବୋଟ୍ କେମିତି ଯାଉଛି, ପୁରା ଭୟଙ୍କର। ତା ଭିତରେ ମାଛ ଭର୍ତ୍ତି। ପାଣିଟା ପୁରା ଡ୍ୟାମେଜ୍ ପାଣି ହେଇଛି। ସେଠି ମାଛ ଶୁଖଉଛନ୍ତି ସବୁ, ଶୁଖୁଆ ହେବ। ଛୋଟ ନୁହେଁ, ବଡ଼ ମାଛ ସବୁ ଶୁଖା। ସେଠି ମାଛ ଲୋଡ଼ ହେଉଛି, ସେଠୁ ଆଇଲା ଏବେ ଲୋଡ଼ ସବୁ ତା ଭିତରେ ବାହାରୁଛି। କେତେ କେତେ ମାଛ ଦେଖ, ବଡ଼ ବଡ଼ ପୁରା। କି ମାଛ ଗୋଟେ ନା ଜାଣି, ତା ମୁହଁ ଖୋଲା ଅଛି। ଦେଖ କେତେ କେତେ ମାଛ। ମାଛ ଏଠି ପଡ଼ିଛି ଖାଲି। ଆସିବ, ନବ, ପରିବାର ସହିତ ପୁରା ଫୁଲ୍ ଖାଇବ, ପୁରା ଫୁଲ୍ ଦମରେ ଖାଇବ। କେତେ ମାଛ ଦେଖୁଛ? ସାର୍ କେଉଡ଼ା କି କେଉଁ ମାଛ ଆମେ ଜାଣିନୁ। ଚାଲ ଦେଖିବା। ମାଛଟା ବଞ୍ଚୁଛି। ମାଛ ଏବେ ଆସିଛନ୍ତି ସବୁ, ଜିଅନ୍ତା ମାଛ, କ୍ୟାଟଫିସ୍, ଚିଙ୍ଗୁଡ଼ି ମିଙ୍ଗୁଡ଼ି ସବୁ ହେଇଛି। ମାଛ ଏଠି ପଟା ହେଉଛି। ମାଛ ତ ନା ଅକ୍ଟୋପସ୍ ଗୁଡ଼ା ବୋଧେ, ନାଲି ମାଛ। କ'ଣ ଝଗଡ଼ା ଲାଗିଛନ୍ତି, ଝଗଡ଼ା ଲାଗୁଛନ୍ତି, କ'ଣ କହୁଛନ୍ତି କିଛି ବୁଝା ଆସୁନି। ମାଛ କ'ଣ କ୍ୟାଟଫିସ୍ ନା କ୍ୟାଟଲ କ'ଣ କହୁଛନ୍ତି ମୁଁ ଜାଣିନାହିଁ। ଚିଙ୍ଗୁଡ଼ି ମାଛ, ये ऑक्टोपस, ऑक्टोपस खाओगे जिंदा रहोगे। ये छोटा ऑक्टोपस, बड़ा ऑक्टोपस, କେତେ କେତେ ଅକ୍ଟୋପସ୍ ଅଛନ୍ତି ତା ଭିତରେ। ଗୋଟେ ଗୋଟେ ବରଫ ଦିଆହେଇଛି, ତା ବରଫ ରଖାହେଉଛି, ଓଜନ କରାଇ ରଖାହେଉଛି। ତ କି ମାଛ ଏଇଟା ଜଣା ନାହିଁ, ଡଲଫିନ୍ ଟାଇପ୍ର ଛୁଇଁ ଛୁଇଁ। କଙ୍କଡ଼ା ହେଇଛନ୍ତି କେତେ ବଢ଼ିଆ କଙ୍କଡ଼ା ଏଇଟା। କେତେ କେତେ କଙ୍କଡ଼ା। ଟୋଟାଲ ସେଟ୍ଟା ଟୋଟାଲ ନେଇଯିବ 2000 ଟଙ୍କା, ବେଶୀ ନାହିଁ, ଟୋଟାଲ 2000। ଭୁବନେଶ୍ୱର ଚାରିଟା ପାଞ୍ଚଟା 2000, ଟୋଟାଲ ସେଟ୍ 2000। ଛୋଟ କଙ୍କଡ଼ା ଏଗୁଡ଼ା ସବୁ। ଏସବୁ ଭିତରୁ ସବୁ ମାଛ ବାହାର କରାହେଉଛି। ତା ଭିତରେ ଦେଖ, ଭିଡ଼ିରେ ମାଛ ବାହାର କରାହେଉଛି ଭିତରୁ। ଦେଖ, ଭିତରେ ସେ ଜଣେ ଅଛନ୍ତି ଭିତରେ, ସେ ଉପରକୁ ମାଛ ବଢ଼େଇବେ, ମାଛଟା ବାହାରକୁ ଆସିବ। ଇଏ ଅଲଗା ଅଲଗା କରି ମାଛଟା ଏଇଠି ରଖୁଛନ୍ତି। ଦେଖ, ତା ଭିତରେ କେତେ ସିଷ୍ଟମ୍ ଅଛି। ତା ଭିତରେ ସବୁ ମାଛ ପୁରା ଭର୍ତ୍ତି ହେଇକି ରଖାହେଇଛି। ସେ ଦେବେ, ଦେଖ, ଭିତରେ ଜଣେ ଦେଲେ, ମାଛ ବାହାରକୁ ଆଇଲା, ଏଇଠି ଅଲଗା କରିବେ। ସବୁ ମାଛ ଅଲଗା ହେଉଛି। ଏଇଠି ସବୁ ବସିକି ମାଛ ବିକନ୍ତି। ଓଇ ଓଇ, ସବୁ ଏଠି ମାଛ ବିକୁଛନ୍ତି ଏଠି ବସିକି। କେତେ କେତେ ମାଛ ଗୁଡ଼ା ହେଇଛି, କୋଳି ଟାଇପ୍ର ବଡ଼ ମାଛ ପୁରା। ପୋର୍ଟଟା ବୁଲିକି ଆସିକି ଇଟଲି ସାମ୍ବର ଖିଆ ହେଉଛି। ତାପରେ ଇଟଲି ସାମ୍ବର ଏଇ ଖିଆ ହେଉଛି, ଆମର ଏଇ ପୁରୀ ଉପମା ଖିଆ ହେଉଛି। ଏଇଠି ଚାଲିଛି। ଏ ସାଇଡ଼୍ରେ ଅଛି ସମୁଦ୍ରଟା ଏପଟେ। ଏ ସମୁଦ୍ର ସାଇଡ଼୍ ବୁଲିଯିବା। ଏଠି ଗୋଟେ କ'ଣ ଅଛି, ଟେମ୍ପଲ୍ ଟାଇପ୍ର ଅଛି। ଦେଖିବା, ଖାଇବା, ଖାଇ ଦେଇକି ଯିବା, ଦେଖିବା କ'ଣ ଅଛି। ବସ୍ ରିଟର୍ନ କରୁଛି ଆମର ଆରଟିସି କମ୍ପ୍ଲେକ୍ସକୁ। ଆରଟିସି କମ୍ପ୍ଲେକ୍ସରୁ ରିଟର୍ନ କରୁଛୁ। ବସ୍ ଭିଡ଼ ହେଇଗଲାଣି, ଭିଡ଼ ପ୍ରବଳ ବସ୍। ସେଠି ବୁଲା ହେଉଛି, ଭିତରେ ଉପରେ ଉପରେ ବୁଲା ହେଉଛି। କୁଆଡ଼େ କ'ଣ ଚାଲିଛି, ରାସ୍ତା ଗୁଡ଼ା କିଛି ଜଣାପଡ଼ୁନି। ଏବେ ପହଞ୍ଚି ପହଞ୍ଚି ହେଇଗଲୁଣି, ଦେଖିବା। ଆଉ ଲୋକ ଗୁଡ଼ା କ'ଣ କହୁଛନ୍ତି, ମେନ୍ କଥା ହେଉଛି ବୁଝା ପଡ଼ୁନି କ'ଣ କହୁଛନ୍ତି। ସେଥିପାଇଁ ଟ୍ରାନ୍ସଲେଟରଟା ଆଣିଛୁ ଯେ, ଦେଖିବା, ଟ୍ରାନ୍ସଲେଟରଟା କାମ ଚଲେଇଛି ଟିକେ ଟିକେ, ମଝିରେ ମଝିରେ ଟିକେ ଟ୍ରାନ୍ସଲେଟର ରହିଯାଉଛି ଆଉ।
ତ ଆମେ ଫାଇନାଲି CMR central mall ପାଖରେ ପହଞ୍ଚିଗଲୁ। ଏ ଭିତରକୁ ଯିବା, ଦେଖିବା।
ଆସିକି ପହଞ୍ଚିଲୁ ଆମେ CMR ସେଣ୍ଟ୍ରାଲରେ। ଟିକେ ବୁଲିବାକୁ ପଳେଇ ଆଇଲୁ, ବୁଲିକି ଟିକେ ପଳେଇବା, ଦେଖିବା। ଆଉ ତ ଘର ପାଖ ଏସ୍ପ୍ଲାନେଡ଼୍ ଯା ଇଏ ସେ, ଆଉ କ'ଣ ଟିକେ ବୁଲିଦେବା ଟିକେ, ଆଉ କ'ଣ ଅଛି କ'ଣ ନାହିଁ। ଆଉ 1000 ଗିଫ୍ଟସ୍। 995। ସବୁ ଜାଗା ତ ପ୍ରାୟ ଜିନିଷ ଦେଖିବୁ ଗିଫ୍ଟ ଦେବା ପାଇଁ ବଢ଼ିଆ ହେଇଛି। ଆଉ ଗିଫ୍ଟ ଦେଇପାରିବୁନି? ଗୋଟେ ନେଇ ପଳେଇବି ଘର ପାଇଁ। Sofa set, steel deer, 89,900 only, 89, 24,000 only. ଏଠି ବଢ଼ିଆ ବଢ଼ିଆ ଜିନିଷ ଅଛି ଏଠି ସବୁ ଗିଫ୍ଟ ମାନେ ପ୍ୟାକିଂରେ ମସ୍ତ ମସ୍ତ ଅଛି। ଗଣେଶଟା ତ ମସ୍ତ ଲାଗୁଛି, ପୁରା ମୋବାଇଲ ଦେଖାଯାଉଛି ଗଣେଶଟା। ଏଠି ବହୁତ ସାରା ଫ୍ଲାୱାର୍ସ ବି ରଖାହେଇଛି। ଯେଉଁଟା ଯାହାକୁ ଭଲ ଲାଗିବ ମୋତେ କହିବ, କମେଣ୍ଟରେ ଜଣାଇଦେବ, ମୁଁ ତାଙ୍କ ପାଇଁ ପଠାଇବାକୁ ଚେଷ୍ଟା କରିବି ଭବିଷ୍ୟତରେ। ତ ଦେଖିବା, dance, Nataraj, all types gifts, ସବୁ ପ୍ରକାର ଜିନିଷ ଏଠି ଅଛି। ଆଇସ୍କ୍ରିମ୍ ଖାଇବା, ଆଇସ୍କ୍ରିମ୍ ଆମର ବନା ଚାଲିଛି, ହେଇଗଲାଣି ଆଇସ୍କ୍ରିମ୍ଟା। ଆଇସ୍କ୍ରିମ୍ ବାହାରିବ ତା ଭିତରୁ। ଆଉ ଆମେ ଖାଇବା କଥା କ'ଣ ଅଛି। ଆସିକି ଆମେ ପହଞ୍ଚିଗଲୁ ସୀମାଞ୍ଚଳମରେ।
ଉପରୁ ଦେଖାଯାଉଥିବ କିଛି ଭ୍ୟୁ ଯଦି ଦେଖୁଥାନ୍ତେ, ଆଉ ଉପରକୁ ଯାଇ ଦେଖିବା କ'ଣ ଅଛି। ବସ୍ରେ ବସିଲୁ, ଏବେ ବସ୍ରେ ଯାଉଛୁ ଉପରକୁ। ଦେଖିବା ଉପର ଭ୍ୟୁ ଆସୁଛି କେମିତି, କ'ଣ କ'ଣ ସବୁ ଅଛି ତ ଜଣା ନାହିଁ, ଦେଖିବା। ହେଉଛି ଆଣ୍ଟିମାନେ ସବୁ ଭଜନ କରୁଛନ୍ତି। ବସ୍ରୁ ଓହ୍ଲେଇଲେ ଏମିତି ଜାଗା ଅଛି ପୁରା ବେଶ ଜାଗା। ବସ୍ରୁ ଏଇଠି ଆରାମସେ ବସ୍ରେ ଓହ୍ଲେଇବ, ଏଇଠି ଆସି ବୁଲିବ, କିଛି ଟେନସନ୍ ନାହିଁ। ଚାଲିକି ଯିବ। ଯଦି ଭୋକ ଲାଗିବ, ଏଠି ପିଜୁଳି ଦୁଇଟା ଧରିବ, ଖାଇଦେବ। ଏଠି ଯେମିତି ଖାଇଦେଲେ, ମୋତେ ବି ଦେଲେନି, ସେଇ ଟାଇପ୍ର ଖାଇଦେବ ଆସିକି ନା ନାହିଁ। ଦେଖିଲ, ଦଉନାହାନ୍ତି କିଛି, ଖାଲି କହୁଛନ୍ତି। ଚାଲ ଦେଖିବା ଆମେ। ଶ୍ରୀ ସୀମା ସିଲାପୁରୀ ଶ୍ରୀ ବିରାଟ ଗାୟତ୍ରୀ ପ୍ରୀତମ।
అంతమంది పెట్టుకుని 10 రూపాయలు ఇస్తావా?
ସେ ବି କ'ଣ କହୁଛନ୍ତି ମୋ ସାର୍ ବୁଝା ଆସୁନି, ଦେଖିବା କଥା। ଆଉ ଭଲ ଦେଖାଯାଉଛି ଏଇଟା। ଆଉ ମୋବାଇଲ, କ୍ୟାମେରା, ଲ୍ୟାପଟପ୍ ଆଣି ରଖିବ ଏଠି ଫର୍ your safety. ସେଠି ଚପଲ ସବୁ ପକେଇ ଦେଇଛନ୍ତି ଲୋକ। ଶ୍ରୀ ଶ୍ରୀମନ୍ଦିର ଅପନ ଜଲ ପ୍ରସାଦମ।
ତ ଫାଇନାଲି ଆମେ ଠାକୁରଙ୍କ ଦର୍ଶନ ସାରିକି ବାହାରକୁ ବାହାରି ଆଇଲୁ। ଏବେ ଯିବା ଟିକେ ଏଇଠି ଫଟୋ ଉଠେଇବା, ଉଠେଇକି ବୁଲିକି ଯିବା ଏଇଠି ଆଉ।
ଯାଉଛୁ ଆମେ RK beach, greatest Visakhapatnam municipal corporation. ଆମର ଯେମିତି ବିଏମସି, ସେଟା ସେମିତି ଭୁବନେଶ୍ୱର ମ୍ୟୁନିସିପାଲିଟି କମିଟି, ସେମିତି ବିଶାଖାପଟନମ ମ୍ୟୁନିସିପାଲିଟି କମିଟି। RK beach ପାଇଁ ଏପଟେ ଯାଇପାରିବ। ନମ୍ବର ପ୍ଲେଟ୍ଟା ଦେଖ, ନମ୍ବର ପ୍ଲେଟ୍ 39 989। ଆରେ, ସିଆଡ଼େ କାଇଁ ଏତେ ଇଏଟା ଦେଖାଯାଉଛି କ'ଣ ଏମିତି? RK beach. ଦେଖେ, ଏତେ ଭଲ ଫଟୋ ଗୁଡ଼ା ଉଠୁଛି, ହେଲେ ମନେ ଟିକେ ହେଲେ ଗର୍ବ ନାହିଁ। ଗର୍ବ ରହିବା କଥା ନାହିଁ। ମାନେ ତମ ମନରେ ଗର୍ବ ଅଛି ବୋଲି ମୁଁ ଭଲ ଫଟୋ ଉଠଉନି। ଗର୍ବ ନଥିଲେ ଭଲ ଫଟୋ ଉଠାନ୍ତାନ୍ତୁ। ଏଇ, ପାଣି ଭଲ ନାହିଁ ରେ ଭାଇ। ଆଠୁ ଭଲ ତ ଆମ ପୁରୀ ବିଚ୍, ଆଠୁ ଭଲ ଆମ ପୁରୀ ବିଚ୍। ଏ ଅଛି ରାମକୃଷ୍ଣ ବିଚ୍, RK beach. ବହୁତ ସାରା ଲୋକ ଅଛନ୍ତି, ବଟ୍ ଏତେ ଖାସ୍ ଭ୍ୟୁ ଆସୁନି। ଋଷିକୋଣ୍ଡା ବିଚ୍ ଭଲ ଆସିଥାନ୍ତା। ଚଳିବ, ଆଡ଼ଜଷ୍ଟ କରିଦେବା। ପଥର ଗୁଡ଼ା ଖାଲି ମଝିରେ ମଝିରେ ଉଠି ଯାଇଛି, ଦେଖା କରୁଥିବ। ଏଠି ଗୋଟେ ପଥର, ସେଠି ଗୋଟେ ପଥର, ବହୁତ ଦୂର ଦୂର ଜାଗାରେ ପଥର। ସେଠି ଗୋଟେ ଭିତରକୁ ଅଛି ପଥର ଗୁଡ଼ା। ଏ ଭ୍ୟୁଟା ମସ୍ତ ଦେଖାଯାଉଛି। ଟୋଟାଲ ସବୁଆଡ଼େ ଲାଇଟିଂ ଆସୁଛି ସିଆଡ଼େ, ଟୋଟାଲ ଲାଇଟିଂ ରହୁଛି ସବୁ। ଏ ଦେଖ ଭାଇ, ସେଇ ପଥର ଉପରେ ଠିଆ ହେଇକି ଏଇ ଅବସ୍ଥା ହେଇଛନ୍ତି। ଦେଖ, ଭଲ ଭ୍ୟୁ ଦେଖୁଛ ଭାଇଙ୍କର। ତ ପୋଜ ଦେବାରେ ବ୍ୟସ୍ତ ଭାଇ, ଏଇ ପୋଜ ଦିଆ ବନ୍ଦ ହଉନି ଭାଇଙ୍କର।
ଆଉ ଦେଖ, ବୋଟ୍ର ପୁରା ଇଏ ଅଛି। ଏଇଟା ତାର ଯେଉଁ ହୁକ୍ଟା ରହୁଛି, ତାର ଲମ୍ବିକି ଯାଇଛି ପୁରା ଉପର ପର୍ଯ୍ୟନ୍ତ। ତା ଭିତରୁ ଏଣ୍ଟ୍ରି ରହୁଛି, ଆମେ ଏଣ୍ଟ୍ରି କରୁନୁ। କ'ଣ ଦରକାର ଏଣ୍ଟ୍ରି କରିକି ତା ଭିତରେ ଏମିତି ବୁଲିବା କଥା। ଦେଖିବା ଆଗକୁ ଯାଇକି। ଲାଇଟ୍ଟା ଏଇଠି ପଡ଼ୁଛି ଆଉ ପୁରା ଆଉ ବୋଟ୍ଟାକୁ ଝଲକେଇ ଦେଉଛି। ଆଉ ଭଲ ଦେଖାଯାଉଛି କିନ୍ତୁ। ଆସିକି ବୁଲିକି ଯାଆନ୍ତୁ, ଭିଜିଟ୍ କରନ୍ତୁ ଭିତରକୁ। ଆମ ପାଖରେ ଟାଇମ୍ ନାହିଁ, ବସ୍ ଟାଇମ୍ ହେଇଗଲାଣି, ସୋ ଜଲ୍ଦି ଯିବାକୁ ପଡ଼ୁଛି। ଆପଣମାନେ ଆସନ୍ତୁ। ରୁମ୍ ବାହାରିଲେ ଏବେ ସବୁ। Let's go. ରାତିରେ ଡିନରଟା ଦୋସା, ମସଲା ଦୋସା। ଭାଇଙ୍କର ବି ମସଲା ଦୋସା ହେଇଛି। ଭାଇ ଏଠି ପୁରୀ ଖାଉଛନ୍ତି। ପୁରୀ ଯାଇ ଯାଇ ଥକିଗଲେଣି, ପୁରୀ ଖାଉଛନ୍ତି ଆହୁରି ଭାଇ। ଆଉ ଭାଇ ଏଠି ଆଣିଲେ ପୁରୀ ଖାଉଛନ୍ତି, ନଜର ଲାଗିଯିବ ବୋଲି ଟେକିଦେଲେ। ଭାଇଜାଗରେ ଆମେ ବାହାରିକି ଆସିଗଲୁ। ଏ ବସ୍ରେ ଶୋଇକି ଯାଉଛୁ, ଯାଇ ସକାଳୁ ଭୁବନେଶ୍ୱର ପହଞ୍ଚିବୁ। ତ ଏତେ ପର୍ଯ୍ୟନ୍ତ ଲାଷ୍ଟ ଟାଇମ୍ ଦେଖିଥିବାରୁ ଭିଡ଼ିଓକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ଚ୍ୟାନେଲକୁ ସେୟାର କରିବା ଜମା ଭୁଲିବନି। କମେଣ୍ଟ ଗୋଟେ ଜଣାଅ ଆଗକୁ କେଉଁ ଉପରେ ଗୋଟେ ଭିଡ଼ିଓ ବନେଇବା। ମୋର କିଛି ପ୍ଲାନିଂ ଅଛି ଆଗକୁ ବନେଇବା ପାଇଁ କେଉଁ ଉପରେ ଭିଡ଼ିଓ, ବଟ୍ ଆପଣମାନେ ଟିକେ କମେଣ୍ଟ ଜଣାନ୍ତୁ କେଉଁ ଉପରେ ଭିଡ଼ିଓ ବନେଇଲେ ଆପଣଙ୍କୁ ଭଲ ଲାଗିବ। ହାଇ କରିଦେରେ। ହଁ, ବାଏ ବାଏ।